ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡାର ସ୍ବୟଂଶାସିତ ମହାବିଦ୍ୟାଳୟ ପଡିଆରେ ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ପାଳିତ। କେନ୍ଦ୍ରାପଡ଼ା ସ୍ବୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ 79ତମ ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ମହାସମାରୋହ ପାଳିତ ହୋଇଯାଇଅଛି। ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ସମେତ ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଜିଲ୍ଲା ପ୍ରଶାସନର ବହୁ ଅଧିକାରୀ, ସମାଜସେବୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଜିଲ୍ଲା ପୋଲିସ ବାହିନୀ ସମେତ ସ୍କାଉଟ ଗାଇଡ୍ ଏବଂ
କ୍ଷେତ୍ର କେନ୍ଦ୍ରାପଡ଼ାର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଚରଣରେ
27 ଗୋଟି ଦଳ ପ୍ୟାରେଡରେ ଅଂଶଗ୍ରହଣ ମୁଖ୍ୟ ଅତିଥି ଜିଲ୍ଲାପାଳ ସ୍ୱାଧୀନତା ସଂଗ୍ରାମର ସ୍ମୃତିଚାରଣ କରିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ
ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ କେନ୍ଦ୍ରାପଡ଼ାବାସୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମ କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଇଛି, ଏଥିରେ ସମସ୍ତ କଲେଜ ଆଉ ସ୍କୁଲ ଆଉ ବିଭିନ୍ନ ଅନୁଷ୍ଠାନମାନଙ୍କରୁ ଏବଂ ପୋଲିସ ତରଫରୁ ପାର୍ଟିସିପେସନ୍ ହେଇଛି ଏବଂ ତାପରେ ପରେ ପୁରସ୍କୃତ ହେଇଛନ୍ତି ଆମର ବିଭିନ୍ନ ଶିକ୍ଷାନୁଷ୍ଠାନର ପିଲାମାନେ ଏବଂ ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀ ବୃନ୍ଦମାନେ ବିଭିନ୍ନ କ୍ଷେତ୍ରରେ ଭଲ କରିଛନ୍ତି, ତାଙ୍କୁ ବି ପୁରସ୍କୃତ କରାଯାଇଛି।
ଆମର ଯେଉଁ ଜିଲ୍ଲା, ଆମେ ଗର୍ବିତ, ଆଜି ପ୍ରଜ୍ଞାପନ ମେଢ଼ରେ ଆମେ ଗୋଟେ ପ୍ରାଇଜ୍ ପାଇଛୁ। ସେଥିରେ ଆମେ ଲୋକମାନଙ୍କ ପାଖରେ ଆମର ଯେତିକ ଲୋକାଭିମୁଖୀ ହେଲ୍ଥ ପ୍ରୋଗ୍ରାମ ସରକାରଙ୍କର ହେଇଛି, ଟିବି ପ୍ରୋଗ୍ରାମ, ଆମ ଆୟୁଷ୍ମାନ କାର୍ଡ଼ର ପ୍ରୋଗ୍ରାମ, ଆମର ମ୍ୟାଲେରିଆ ପ୍ରୋଗ୍ରାମ, ଡେଙ୍ଗୁର ପ୍ରୋଗ୍ରାମ, ଯେଉଁମାନେ ଲୋକ ଜାଣିଲା ପରେ ତାର ଲାଭ ଉଠାଇବେ, ସେଇ ଗୁଡ଼ିକ ଆମେ ଡିସପ୍ଲେ କରିଥିଲୁ ପ୍ରଜ୍ଞାପନ ମେଢ଼ରେ। ତେଣୁ ଆମେମାନେ ବହୁତ ଖୁସି ଯେ ଆମେ ଗୋଟେ ଜିଲ୍ଲା ସ୍ତରୀୟ ପ୍ରାଇଜ୍ ପାଇଛୁ।
ମୋ ନାଁ ରେଶମୀ ଖାତୁନ। ମୁଁ ନବମ ଶ୍ରେଣୀର ଛାତ୍ରୀ ଆଉ ଆମ ସ୍କୁଲ ନାଁ ଡିଏଭି ପବ୍ଲିକ୍ ସ୍କୁଲ, କେନ୍ଦ୍ରାପଡ଼ା। ଆଜି 15 ଅଗଷ୍ଟ ଥିଲା ଆଉ ଆମକୁ ବହୁତ ଖୁସି ଲାଗୁଛି କି ଆଜି ଆମେ ଏଇଠି ଡାନ୍ସ ପ୍ରୋଗ୍ରାମ୍ କରିବା ପାଇଁ ଆଉ ଆଇଛୁ ଆଉ ଆମକୁ ପ୍ରାଇଜ୍ ବି ମିଳିଛି।